ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଏ ପ୍ରଥମ ବ୍ଲଗ। ଆପଣମାନେ ଦେଖିପାରୁଛନ୍ତି, ଆଜି ନୂଆ ବର୍ଷ। ସର୍ବପ୍ରଥମେ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ଏ ନୂଆ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। କାରଣ ଏହି ଚ୍ୟାନେଲରେ ଆପଣମାନେ ଆଗରୁ ଦେଖୁଥିଲେ ଏଜୁକେସନ ଭିଡ଼ିଓ, ଯାହାକି ବର୍ତ୍ତମାନକୁ ମୁଁ ଆଉ ବନଉନି। ବର୍ତ୍ତମାନକୁ ଭାବିଲି ସେଥିରେ ବେଶୀ ଭ୍ୟୁଜ୍ ବି ଆସୁନି, ଯାହାଫଳରେ ଗୋଟେ ଫ୍ୟାମିଲି ବ୍ଲଗ, ଯାହାକି ଆମର ନୀତିଦିନିଆ ଚାଲିଚଳଣ, ଖିଆପିଆ, ଏ ଉପରେ ମୁଁ ଭିଡ଼ିଓ ବନେଇବି। ତେଣୁ ଆପଣମାନେ ଦେଖିପାରୁଛନ୍ତି, ଆଜି ଆମର ପ୍ରଥମ ବ୍ଲଗ ଇଏ। ବର୍ତ୍ତମାନକୁ ଆଜି ନୂଆ ବର୍ଷ, ମାନେ 2024 ମସିହା 1 ତାରିଖ। ବର୍ତ୍ତମାନକୁ ଆମେ ମନ୍ଦିରକୁ ଯାଉଛୁ। ଆମ ପୁଅ ସନ୍ତୋଷ ଗାଡ଼ି ପୁରା କ୍ଲିନ୍ କରି ପୋଛିଦେଲାଣି। ବର୍ତ୍ତମାନ ଏବେ ଆମେ ବାହାରିବୁ, ଦେଖିବା ତାପରେ ଆଗକୁ। ଦେଖନ୍ତୁ, ଆମ ଘରଠୁ ପ୍ରାୟ ମାନେ କିଲୋମିଟର ଭିତରେ ଏକା ହବ ଜଗନ୍ନାଥ ମନ୍ଦିର ଅଛି। ପ୍ରଥମେ ସେ ଜଗନ୍ନାଥ ମନ୍ଦିରକୁ ଯିବା, ସେଠି ନଡ଼ିଆ ବାଡ଼େଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। 2024 ମସିହାର ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆମ ମନରେ ଯାହା ଆଶା, ଅଭିଳାଷା, ଆକାଂକ୍ଷା ରହିଛି, ଏ ମସିହାରେ ତାହା ନିଶ୍ଚୟ ପୂରଣ ହେବ। ଗାଡ଼ି ବାହାର କରୁଛି। ଧୀରେ ଧୀରେ ତ ଲାଗିଲେ ତଳେ ଦେଖି। ଆଉ ଟିକେ ଆଗକୁ ନେଇଯା, ଆଉ ଟିକେ ଆଗକୁ ନେଇଯା। ଫ୍ରେଣ୍ଡସ୍, ଆମର ଏ ଦୋକାନ ବର୍ତ୍ତମାନକୁ ମୁଁ ଫୁଲ୍ ଦୋକାନର ଗୋଟେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣମାନେ ମୋ ଚ୍ୟାନେଲ ଦେଖୁଥାନ୍ତୁ। ପୁରା ଦୋକାନରେ ଆମର କ'ଣ କ'ଣ ବିକା ହେଉଛି, କ'ଣ କ'ଣ ସାମାନ ଅଛି, ଆଉ ପୁରା ରିଭ୍ୟୁ ଦେଖାଇବି ଆପଣମାନଙ୍କୁ। ଆପଣମାନେ ମଧ୍ୟ ଦେଖୁଥାନ୍ତୁ। ଏଠୁ ନିହାତି କିଲୋମିଟର କି 1.5 କିଲୋମିଟର ହବ। ବାସ୍ ଜଷ୍ଟ 5 ମିନିଟରେ ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା। ପୁରା ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏ ହାଇଦ୍ରାବାଦର ବୋଲାରାମ, ତେଲେଙ୍ଗାନା ଆମର ରାଜ୍ୟ ଏଇଟା, ଯାହାକି ଆମେ ଦୀର୍ଘ ଦିନ ଧରି ଆମେ ଏଇଠି ରହୁଛୁ। ତେଣୁ ଜାଗା ନାହିଁ, ରଖିନା ଗାଡ଼ି।
ପାଖରେ ଗାଡ଼ି ପାଖରେ ଏଇଟା।
ପୁରା ଟ୍ରାଫିକ ଜାମ୍ ହେଇଯାଇଛି। ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ବହୁତ ଲୋକର ଗାଡ଼ି ଯାହାକି ଜାମ୍ ହେଇକି ଅଛି, ଆପଣମାନେ ଦେଖିପାରୁଛନ୍ତି। ଜଗନ୍ନାଥ ମନ୍ଦିର ଆମ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠା ଦେବତା। ପୁରା ନୂଆ ବର୍ଷ ଅଭିନନ୍ଦନ। ଫୁଲ୍ ପବ୍ଲିକ ଦେଖନ୍ତୁ, ଏତେ ଭିଡ଼ ଯାହାକି କେବେ ବି ଦେଖିନଥିବେ। ପୁରା ପବ୍ଲିକ ଫୁଲ୍, ସମସ୍ତେ ଓଡ଼ିଆ, ଆମ ଓଡ଼ିଶାର। ମେନ୍ ଗେଟ୍ ଏଇଟା ବନ୍ଦ କରାଯାଇଛି, ଦେଖନ୍ତୁ। ଆଗରୁ ଏ ଗେଟ୍ଟା ଓପନ୍ ହେଉଥିଲା, ବର୍ତ୍ତମାନ ବନ୍ଦ ଅଛି ଗେଟ୍ଟା। ଆମେ ସେପଟେ ବୁଲିକି ଯିବାକୁ ପଡ଼ିବ। କେତେ ଲୋକମାନେ, ଫୁଲ୍ ପବ୍ଲିକ ଦେଖନ୍ତୁ।
ఎంట్రన్స్ ఎట్లయింది?
అక్కడ ହେଇଗଲା। ଜଗନ୍ନାଥ ମନ୍ଦିର ଏଣ୍ଟର ଗେଟ୍ ଏଇଟା, ଏପଟେ ପ୍ରବେଶ କରିବା। ମାନେ ପବ୍ଲିକ ଫୁଲ୍, ଏତେ ପବ୍ଲିକ ଯାହାକି ପ୍ରଥମ ଥର ପାଇଁ ଆପଣମାନେ ଦେଖିପାରୁଛନ୍ତି ହାଇଦ୍ରାବାଦର ଜଗନ୍ନାଥ ମନ୍ଦିର ଇଏ, ତେଲେଙ୍ଗାନା ଷ୍ଟେଟ୍। ଏବେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପବ୍ଲିକ କେମିତି ଅଛି ଦେଖନ୍ତୁ, ପୁରା ମନ୍ଦିର ଉପରେ ମଧ୍ୟ ଅଛି। ଯୁଆଡ଼େ ଦେଖିବ ସିଆଡ଼େ ଲୋକ।
ଏଇଟା ଆଜ୍ଞା ପାର୍ସଲ ଟୋକନଟା 150 ଟଙ୍କା ନେଉଛନ୍ତି, ଯୋଉଟାକି ପାର୍ସଲ ବନେଇକି ଘରକୁ ନେଇକି ଖାଇ ଆରାମରେ ଖାଇପାରିବେ। ଆଉ ଏଠି ବହୁତ ଭିଡ଼ ଅଛି।
ମାନେ ପୁରା ପାର୍ସଲ ଘରକୁ ନେବା ପାଇଁ ଟିକଟ ଏଇଠି କରାହଉଛି। ଟିକଟଟା ଦେଖେଇଲେ ସେଇଠି ପାର୍ସଲ ଘରକୁ ମିଳିବ। କି ଲୋକ ଭିଡ଼ ଦେଖନ୍ତୁ।
ଆଜ୍ଞା, ପାର୍ସଲ ଟିକଟଟା କେତେ ହବ କେମିତି?
ହବନି, ପାର୍ସଲ ନାହିଁ, ଟୋଟାଲ ପାର୍ସଲ ବନ୍ଦ।
ମାନେ ଟିକଟର ଦାମଟା କେତେ ଆଜ୍ଞା? 150 ଟଙ୍କା। ବର୍ତ୍ତମାନକୁ ଆଜ୍ଞା, କଣ ଖାଇବା ପାଇଁ ଟିକଟ କରାହଉଛି ନା ନାଇଁ? ଆଁ କେତେ ଟଙ୍କା ନାଇଁ ଟିକଟ? 150। ମାନେ ୱାନ୍ ଟାଇମ୍ ଆଣିବ ନା ସେକେଣ୍ଡ ଟାଇମ୍ ଆଣିପାରିବ? Second time. ଆପଣ ଦେଖୁଛନ୍ତି କିନ୍ତୁ ଭକ୍ତମାନେ ଏଠି ଫୁଲ ଆଜି। ହେଲେ ଇଏ କଣ ଆଜ୍ଞା, ଏ ଲାଇନ୍ ଯୋଉ ଖାଇବା ପାଇଁ ଟିକଟ ଲାଗୁଛି ନା ଫ୍ରି ହଉଛି ଏ?
ଟିକେଟ ଲାଗୁଛି।
ଟିକଟ କେତେ ଟଙ୍କା?
150।
150, ମାନେ ଗୋଟେ ଲୋକ ପେଟ ପରେ ମାନେ ସେକେଣ୍ଡ ଟାଇମ୍ ଆଣିପାରିବ? ମାନେ 150 ରୁପିସ୍। ପୁରା ଲାଇନ୍ ଲାଗିଛି ଦେଖନ୍ତୁ, ଯାହାକି ଜଗନ୍ନାଥଙ୍କ ପ୍ରସାଦ ଇଏ। ହେଲେ ଆପଣ, ଜୟ ଜଗନ୍ନାଥ। ଆପଣ ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ଆମେ ଏଇଠି ଆସିଛୁ।
ଆଗରୁ କେବେ ବି ଆସିନାହାନ୍ତି?
ନାଇଁ, ଏବେ ରିସେଣ୍ଟ ଏପ୍ରିଲରେ ଜଏନ୍ କରୁଛୁ ହାଇଦ୍ରାବାଦରେ।
ଆଚ୍ଛା। ହେଲେ କେତେ ଟିକଟ? 150 ଟଙ୍କା ନା? ଜଣେ ଖାଇବା ପାଇଁ 150 ଟଙ୍କା, ମାନେ ସେକେଣ୍ଡ ଟାଇମ୍ ବି ଆଣିପାରିବ?
ଆମେ ଜାଣିନୁ ତ, ଲାଇନରେ ଛିଡା ହେଇଛୁ।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆପଣ ଆସିଛନ୍ତି?
ନାଇଁ, ଆସିଥିଲୁ ରଥଯାତ୍ରା।
ମାନେ ରଥଯାତ୍ରାକୁ ବି ଆସିଥିଲେ? ଆଜ୍ଞା। ଏଟା ପୁରା ଦେଖନ୍ତୁ କି ଆରାମରେ ବସିକିରି ଜଗନ୍ନାଥଙ୍କ ପ୍ରସାଦ। ମାନେ ଟିକେ ଟିକେ ଦେଖେଇଦେବେ ଆଜ୍ଞା କ'ଣ କ'ଣ ଅଛି। ଇଏ ଦେଖନ୍ତୁ, ପୁରା ଇଏ ଡାଲି, ଭାତ, ତରକାରୀ, ଇଏ ଆମର ଖଟା ବି ଅଛି। ଜଗନ୍ନାଥଙ୍କ ମହାପ୍ରସାଦ 150 ଟଙ୍କାରେ, ମାନେ ନେକ୍ସଟ ଟାଇମ୍ ମଧ୍ୟ ଆଣିପାରିବେ ନାଇଁ?
ବୋଧେ ଜାଣିନି।
ଜାଣିନି।
କିଏ ତ ଯାଇପାରୁନାହାନ୍ତି ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ଏତେ କ୍ୟୁ ଲାଗିଛି।
ପୁରା ଭିଡ଼, କେତେ ଭିଡ଼ ଦେଖନ୍ତୁ। ଲୋକମାନେ ମହାପ୍ରସାଦଙ୍କ ଭୋଗ ଆରାମରେ ବସିକି ଲୋକମାନେ ଖାଉଛନ୍ତି, ଯାହାକି ଆମ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ। ଓଡ଼ିଶାମାନଙ୍କ ମନୋବଳ ଯୋଗୁଁ ଆଜି ଗୋଟେ ଏମିତି ବିରାଟ ଭବ୍ୟ ମନ୍ଦିର ଗଠନ ହୋଇପାରିଛି, ଯାହାକି ସମସ୍ତ ଓଡ଼ିଆମାନେ, ହଜାର ହଜାର ଓଡ଼ିଆମାନେ ଦେଖୁଛନ୍ତି। ଏଠି ବର୍ତ୍ତମାନ ଲାଇନ୍ କେମିତି ଲାଗିଛି। ମାନେ ଲୋକ ବହୁତ ଭିଡ଼ ଥିଲେ, ସେ ଭିତରେ ଭିଡ଼ିଓ କରିବା ସମ୍ଭବ ହେଲାନି। ଆମେ ନଡ଼ିଆ ବାଡ଼ିକି ପଳେଇ ଆସିଛୁ ଜଗନ୍ନାଥ ମନ୍ଦିର ଭିତରୁ। ବହୁତ ରେସ୍, ମାନେ ଆପଣମାନେ ଭିଡ଼ ଦେଖୁଛନ୍ତି, ସେ ଭିତରେ ଭିଡ଼ିଓ କରିବା ଏକଦମ ସମ୍ଭବ ନାହିଁ। ଏତେ ଭିଡ଼ ଥିଲା ଯେ ବର୍ତ୍ତମାନକୁ ଆମେ ଆସିଯାଇଛୁ। ଚାଲ, ଗାଡ଼ି ପାଖକୁ ଯିବା। ଆମ ଗାଡ଼ି ଏପଟେ ଆଗକୁ ଅଛି। କାହିଁ ଗାଡ଼ିଟା କାହିଁ? ଆମେ ଗାଡ଼ି ପାଖକୁ ପଳେଇ ଆସିଛୁ। ପ୍ରସାଦ ଆମର ଗାଡ଼ିରେ ସନ୍ତୋଷ ରଖିଦଉଛି। ଗାଡ଼ି ବୁଲା। ମାନେ ଏତେ ଭିଡ଼ ଥିଲା ସେ ଭିତରେ, ଆପଣମାନେ କହିଲେ ବିଶ୍ୱାସ କରିବେନି, ଭିଡ଼ିଓ ବନେଇବା ଏକଦମ ଅସମ୍ଭବ ଥିଲା। ତେଣୁ ମୁଁ ଦେଖେଇ ପାରିଲିନି, ସରି। ବ ଚା ଦି ଚା। ବର୍ତ୍ତମାନକୁ ଆମେ ଧୀରେ ଧୀରେ ଯାଉଛୁ। ମେନ୍ ରୋଡ଼ ତଳୁ ଖସିବାକୁ ପଡ଼ିବ, ଉପରେ ଗାଡ଼ି ଉଠେଇକି ରଖା ହେଇଥିଲା ତ। ଏତେ ଟ୍ରାଫିକ୍ ଜାମ୍ ଅଛି ଦେଖନ୍ତୁ, କେତେ କହିଲେ ବିଶ୍ୱାସ କରିବ। ପୁରା ପଳେଇଲାଣି ଗାଡ଼ି ଧରିକି ପୁଅ ସିଆଡ଼େ। ଆଉ ଆଗକୁ ମୁଁ ଦେଖେଇବି, ଆଉ ରହୁଛି।